ସ୍ପର୍ଶ ହସ୍ପିଟାଲ। ଆଜି ଆମେ ଏଠି ସେଲିବ୍ରେଟ୍ କରୁଛୁ 35ତମ କ୍ୟାନ୍ସର ସର୍ଭାଇଭର୍ସ ଡେ। ସବୁ ବର୍ଷର ଜୁନ୍ ମାସର ପ୍ରଥମ ରବିବାର ସେଲିବ୍ରେଟ୍ କରାଯାଏ। ସ୍ପର୍ଶ ହସ୍ପିଟାଲ ବିଗତ 15 ବର୍ଷରେ ମୋର୍ ଦେନ୍ 40,000 ପେସେଣ୍ଟ ଆମେ କ୍ୟାନ୍ସର ରେଜିଷ୍ଟର କରିକି ଟ୍ରିଟମେଣ୍ଟ କରିଛୁ। ଆଉ ବହୁତ ମାତ୍ରାର ପେସେଣ୍ଟ ଆମର ଆଜି ମଧ୍ୟ ମୋର୍ ଦେନ୍ 12 ଇୟର୍ସ ଆମେ ଯେଉଁମାନେ ସର୍ଭାଇଭର୍ସ ମାନେ ଅଛନ୍ତି, ଏ ଯେଉଁ ସର୍ଭାଇଭର୍ସ ମାନେ ଆମର ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା, ତାଙ୍କୁ ପ୍ରୋତ୍ସାହନ କରିବା କି ତାଙ୍କୁ ଆୱେରନେସ୍ କରିବା କି ତାଙ୍କର ପରିବାର ବର୍ଗଙ୍କୁ କି ପରବର୍ତ୍ତୀ ସମୟରେ ତାଙ୍କର ନିୟର ଡିୟର ମାନଙ୍କୁ ଯେଉଁ କାରଣରୁ କ୍ୟାନ୍ସର ସେମାନଙ୍କୁ ହେଇଛି କି ତାଙ୍କର ଯେଉଁ ଆୱେରନେସ୍ଟା ସେଇଟା ଯେ ଟବାକୋ ଖାଇବେନି କି ସ୍ମୋକିଂ, ଆଲକୋହଲ ଏଇଟାକୁ ଆଭଏଡ଼ କରିବା ପାଇଁ କି କୌଣସି କ୍ୟାନ୍ସରର ପୂର୍ବାଭାସ ଯେଉଁ ଲକ୍ଷଣକୁ ଦେଖିଲେ ଇମିଡ଼ିଏଟଲି ଡକ୍ଟରଙ୍କୁ ଆଡ଼ଭାଇସ୍ ନେବା, ସେସବୁ ଜିନିଷ ବିଷୟରେ ଆମେ ଏଠି ଆୱେର କରାଉଛୁ। ତାପରେ ସ୍ପର୍ଶ ହସ୍ପିଟାଲ ବିଗତ 15 ବର୍ଷ ମଧ୍ୟରେ ଆମେ ଯେଉଁ କ୍ୟାନ୍ସରର ଟ୍ରିଟମେଣ୍ଟ ଧୀରେ ଧୀରେ ଆମେ ଉନ୍ନତର ଉନ୍ନତମାନର ଟ୍ରିଟମେଣ୍ଟ ମଧ୍ୟ ଆମେ ଚଲେଇଛୁ। କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ଆମର ସ୍ପର୍ଶର ଅଛି, ଯେଉଁଟାକି ଏଥିକ୍ କମିଟି ଦ୍ୱାରା ପରିଚାଳିତ ହେଉଛି। ସ୍ପର୍ଶ ହସ୍ପିଟାଲ କଣ୍ଟାବାଡ଼ରେ ମଧ୍ୟ ଆମେ କ୍ୟାନ୍ସରର ଟ୍ରିଟମେଣ୍ଟ ପ୍ଲାନ୍ କରିସାରିଛୁ କି ସେଠି ମଧ୍ୟ ଆମେ କ୍ୟାନ୍ସର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ।
ଜଣେ କ୍ୟାନ୍ସର ବିଶେଷଜ୍ଞ ପାଇଁ ତିନିଟା ଇମ୍ପୋର୍ଟାଣ୍ଟ ଡେ ଆମେ ଯେଉଁ ମାଧ୍ୟମରେ ଆମେ ଆୱେର କରୁ ସୋସାଇଟିକୁ। ଗୋଟେ ହେଉଛି ଫେବୃଆରୀ ମାସ, ଯେତେବେଳେ ୱାର୍ଲଡ କ୍ୟାନ୍ସର ଡେ। ଏବେ 6 ଦିନ ତଳେ ଗଲା ଯେଟା ମେ 31 ହେଉଛି ୱାର୍ଲଡ ନୋ ଟବାକୋ ଡେ। ଆଉ ଜୁନ୍ର ଫାର୍ଷ୍ଟ ସଣ୍ଡେ ଆମେ ସେଲିବ୍ରେଟ୍ କରୁ ୱାର୍ଲଡ କ୍ୟାନ୍ସର ସର୍ଭାଇଭର ଡେ। ସୋ ଏଇ ତିନିଟା ଡେର ଇମ୍ପୋର୍ଟାନ୍ସ ହେଉଛି, ଏଇ ତିନିଟା ଡେର ଇମ୍ପୋର୍ଟାଣ୍ଟ ହେଉଛି, ଆମକୁ ଜାଣିଛୁ ଯେ କର୍କଟ ଗୋଟେ ରୋଗ ଯେଉଁଟା କମନ୍ ଦେଖାଯାଉଛି, ବହୁତ ସମୟ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ପାଇଁ, ବହୁତ ସମୟ ଆମ ନିଜର ଆଡ଼ିକ୍ସନ୍ ପାଇଁ ଦେଖାଯାଉଛି। ଯଦି କ୍ୟାନ୍ସର ହେଲା, ତାର ପରିଚୟ କରିବା ପରେ, ତାର ଠିକ୍ ଭାବେ ଚିକିତ୍ସା କଲା ପରେ ଯେତେବେଳେ ରୋଗ ସମ୍ପୂର୍ଣ୍ଣ କ୍ଲିଅର ହେଉଛି, ଆପଣ ସମାଜକୁ ଫେରୁଛନ୍ତି। ଆମେ ଚେଷ୍ଟା କରାଯିବ ଯେ ସେମାନେ ସମାଜରେ ସେମାନେ ନର୍ମାଲି ଆକ୍ସେପ୍ଟ କରାଯାଉ ଆଉ ସେମାନେ ଜଣ ପରସ୍ପର ଯେଉଁମାନେ ନୂଆ କ୍ୟାନ୍ସର ଡାଇଗ୍ନୋସିସ୍, ତାଙ୍କର ଜର୍ଣ୍ଣିରେ କେମିତି ହେଲ୍ପ କରିବେ। Because cancer ଗୋଟେ ଏମିତିଆ ରୋଗ ଯେଉଁଥିରେ ଡାଇଗ୍ନୋସିସ୍ ପରେ ଲୋକ ପ୍ୟାନିକ୍ ହୁଅନ୍ତି, ଲୋକ ମାନେ ଭାବମୁକ୍ତ ହେଇଯାଆନ୍ତି। ବହୁତ ସମୟ ଲୋକ ଆଙ୍ଗଜାଇଟି, ଷ୍ଟ୍ରେସ୍କୁ ଯାଏ। କାହିଁକି ଟ୍ରିଟମେଣ୍ଟ ଯେତେବେଳେ ସର୍ଜରୀ, କେମୋଥେରାପି, ରେଡ଼ିଓଥେରାପି, ତାର ନିଜର ପ୍ରକ୍ରିୟାରେ ତାର ଅଲଗା କଷ୍ଟ ରହିଛି। ବହୁତ ସମୟ ତାର ଶାରୀରିକ କଷ୍ଟ ଛଡ଼ା ମାନେ ଫାଇନାନ୍ସିଆଲ ହଉ, ମେଣ୍ଟାଲ ହଉ, ସ୍ପିରିଚୁଆଲ। ସେଥିପାଇଁ ଯେଉଁମାନେ କ୍ୟାନ୍ସରରେ ବିଜୟୀ ହେଇଛନ୍ତି, ଯେଉଁମାନେ କ୍ୟାନ୍ସରରେ ଟ୍ରିଟମେଣ୍ଟ କରିକି ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି, ସେମାନେ ଫେରିବା ପରେ ଚେଷ୍ଟା କରୁ ଯେ ନୂଆ ନୂଆ କ୍ୟାନ୍ସର ପେସେଣ୍ଟକୁ କେମିତି ସେମାନେ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି କେମିତି ସପୋର୍ଟ କରିବେ। ସେ ଉଦ୍ଦେଶ୍ୟରେ ଆମେ ଏଇ ବର୍ଷ ବି ଆଜି ଯେଉଁ ଫାର୍ଷ୍ଟ ସଣ୍ଡେରେ ଆମେ ସେଇ କ୍ୟାନ୍ସର ସର୍ଭାଇଭର୍ସ ଡେ, ଯେଉଁଥିରେ ଆମେ କିଛି କ୍ୟାନ୍ସର ସର୍ଭାଇଭର୍ସକୁ ଡାକିଛୁ, ପ୍ଲସ୍ ଯେଉଁମାନେ ଆମ ମାଧ୍ୟମ ଆମର ଆଉ କ୍ୟାନ୍ସର ପେସେଣ୍ଟ ମାଧ୍ୟମରେ ଯେଉଁମାନେ ଫ୍ୟାସିଲିଟେଟର୍ସ, ଯେଉଁମାନେ actually voluntary, non voluntary organizations ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ତରଫରୁ ଯେଉଁମାନେ ସପୋର୍ଟ କରୁଛନ୍ତି, ସେଇ ସିଷ୍ଟମଟାକୁ କେମିତି ଆମେ ସୁଦୃଢ଼ କରିବା। ସୋ ଗୋଟେ ବ୍ରିଜ୍, ଯେଉଁ ଏଇ ବର୍ଷର ଥିମ୍ ଯେମିତି ୱାର୍ଲଡ କ୍ୟାନ୍ସର ଡେ ଅଛି କ୍ଲୋଜ୍ ଦ ଗ୍ୟାପ୍। ସୋ ଆମେ କେମିତି କ୍ୟାନ୍ସର ଟ୍ରିଟମେଣ୍ଟଟାକୁ ଗଭର୍ଣ୍ଣମେଣ୍ଟ ଯେମିତି ଫ୍ରି ଟ୍ରିଟମେଣ୍ଟ ଦେବାକୁ ରାଜି ଅଛି, ଆମେ କରିବାକୁ ରାଜି ଅଛି, ଯେଉଁ ଲୋକଙ୍କୁ କେମିତି ମେନ୍ ଷ୍ଟେକୁ ଆଣିବା ଯେ ସେମାନେ ସମ୍ପୂର୍ଣ୍ଣ ଭାବେ କ୍ୟାନ୍ସର ଟ୍ରିଟମେଣ୍ଟ କରନ୍ତୁ, ସୋ that ସେମାନେ ଭଲ ହେଇକି ପୁଣି ନିଜ ସମାଜକୁ ଫେରିପାରିବେ।
Thank you.